ଝିଅ ମୁଁ ନିଜେ ଠିକ କରିସାରିଛି।
ମୁଁ ବି ରୂପାକୁ ବାହା ହେବା ପାଇଁ କଥା ଦେଇ ସାରିଛି।
ମୁଁ ତୋ କଥା ଫେରେନି ରାଜା। ମୁଁ କହୁଛି, ତୁ ସେ ଝିଅକୁ ଭୁଲିଯା।
ଭୁଲିବାର ଅଛି ତ ଭୁଲିଯିବି ମୋ ଡାଡିଙ୍କୁ, ଭୁଲିଯିବି ମୋ ବଡ ଭାଇକୁ, ଭୁଲିଯିବି ମୋ ଭଉଣୀକୁ, ହେଲେ ମୋ ରୂପାଙ୍କୁ କେବେ ଭୁଲି ପାରିବିନି।
କାହିଁକି ପାରିବେନି ଭାଇ? ତମେ କଣ ଚାହୁଁଛ ସେ ଝିଅକୁ ବାହା ହେଇ ମାନସି ବଂଶର ଇଜ୍ଜତକୁ ଦାଣ୍ଡରେ ନିଲାମ କରିବ? ତମେ କଣ ଚାହୁଁଛ ଲୋକଲଜ୍ଜା ସହି ନ ପାରି ବଡ ଭାଇ ଘର ଛାଡି କୁଆଡେ ଚାଲିଯାଆନ୍ତୁ? ଆଉ ତମେ କଣ ଚାହୁଁଛ ତମର ଏ କୁକର୍ମ ଦେଖି ଡାଡି ଆତ୍ମହତ୍ୟା କରନ୍ତୁ?
ହଁ ରାଜା, ତୋ ପାଖରେ କିଏ ବଡ, ଆମ ପରିବାର ନା ତୋ ପ୍ରେମ?
ଭାଇ, ମୋ ପାଖରେ ମୋ ପରିବାର ବଡ, ହେଲେ ମୋ ପରିବାର ଠାରୁ ମୋ ପ୍ରେମ ଆହୁରି ବଡ।
ରାଜା, ବୁଝିପାରୁନି, ତୁ ଏତେ ଅବୁଝା ହଉଛୁ କାହିଁକି?
ମୁଁ ବି ବୁଝିପାରୁନି ଭାଇ, ଗୋଟେ ଥାର୍ଡ ଗ୍ରେଡ ଝିଅକୁ ତମେ ଭୁଲି ପାରିବନି କାହିଁକି?
ଭଲ ପାଇବା ପାଖରେ ଗ୍ରେଡ ଦେଖାଯାଏନି ଅଲିଭା। ଆଉ ବାକି ରହିଲା ଭୁଲି ଯିବା କଥା। ଭଲ ପାଇଥିଲେ ତ ନିଜେ ବୁଝିପାରିଥାନ୍ତୁ ଭୁଲି ଯିବାରେ କେତେ ଯନ୍ତ୍ରଣା, ପାଶୋରି ଦବାଟା କେତେ ଦୁଃଖ।
ଭାଇ,
ଏଇଟା କଣ ତୋ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋ ଶେଷ ନିଷ୍ପତ୍ତି।
ତାହେଲେ ତୁ ବି ମୋ ନିଷ୍ପତ୍ତି ଶୁଣିଲ। ସେ ଝିଅ ମୋ ଘର ନିବନ୍ଧ ଯାଇବା ପୂର୍ବରୁ ମୁଁ ବେକରେ ରସି ଲଗାଇ ଦେଇଛି।
ସବୁ ବାପାମାନଙ୍କ ଭଳି ସେ ପୁରୁଣା କଥା କହି ଆପଣ ମତେ ହସେଇ ଦେଲେ ଟା। ହେଲେ ଆପଣ ବି ଭଲ ଭାବରେ ମନେ ରଖନ୍ତୁ, ମୁଁ ଯଦି ରୂପାକୁ ବାହା ହୁଏ ଆପଣ ବେକରେ ରସି ଲଗେଇଦେବ, କିନ୍ତୁ ମୁଁ ଯଦି ରୂପାକୁ ବାହା ନ ହୁଏ ମୁଁ ବି ବିଷ ପିଇଦେବି।
ତୁ ଆଜି ଜିତି ଯାଇଛି ରାଜା। ତୋ ଡର ତୋ ଭଲ ପାଇବା ପ୍ରେମ ପାଖରେ ହାରି ଯାଇଛି। ମୁଁ ତୋତେ ପରୀକ୍ଷା କରି ଦେଖୁଥିଲି ତୁ ସେ ଝିଅକୁ କେତେ ଭଲ ପାଉଛୁ। ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଖୁବ୍ ଶୀଘ୍ର ରୂପାକୁ ମୋ ଘରକୁ ବୋହୂ କରି ଆଣିବି।
ହଁ ରାଜା, ତାଙ୍କ ଭଳି ମୁଁ ବି ତୋତେ ପରୀକ୍ଷା କରୁଥିଲି।
ଭାଇ,
ମୁଁ ଜାଣିବାକୁ ଚାହୁଁଥିଲି ତୋ ପ୍ରେମ କେତେ ପବିତ୍ର, ତୋ ଭଲ ପାଇବାଟା କେତେ ନିବିଡ଼।
ଭାଇ, ଡାଡି, ତମେ ଏମିତି ସବୁ କଣ କହିଛ?
ଆରେ ତୁ କଣ ଭାବୁଛୁ, ରୂପା ଗୋଟେ ଗରିବ ଘର ଝିଅ, ଆମ ଡ୍ରାଇଭର ଭଉଣୀ ବୋଲି ମୁଁ ତାକୁ ଏ ଘରକୁ ବୋହୂ କରି ଆଣିପାରିବିନି?
ଡାଡି, ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ପାଗଳ ହେଇଯାଇଛ।
ମୁଁ ପାଗଳ ହେଇଯାଇନି, ବରଂ ପାଗଳି ହେଇଯାଇଛୁ ତୁ।
ରାଜା ଭାଇ, ଆରେ ରାଜା ଭାଇ, କୁଆଡ଼େ ଗଲେ?
କଣ ହେଇଛି ଭଗିଆ?
ଏଇ ଦେଖ ରାଜା ଭାଇ, ତମେ ଆସି ଏଇଠି?
ହଁ।
ମୁଁ ତମେ କେତେ ଖୋଜି ସାରିଲି।
କାଇଁ?
ଆରେ ଚାଲ ଚାଲ, ଶୀଘ୍ର ଚାଲ, ସେପଟେ ପୁଣି ଟ୍ରେନ ମିସ୍ ହେଇଯିବ ଯେ।
ଓ ମାଇ ଗଡ୍! ହଁ, ଠିକ ଅଛି, ମୁଁ ଆସୁଛି ଡାଡ।
ହେ ଭଗବାନ ତୋର ମଙ୍ଗଳ କରନ୍ତୁ। ଆଚ୍ଛା, ଆରେ ଭଲରେ ଭଲରେ ଫେରି ଆସିବ।
ଶୁଣ, ପହଞ୍ଚିଲା ପରେ ଫୋନ କରିବୁ। ବାହାର ଜାଗା, ବାହାରେ ବେଶୀ ବୁଲାବୁଲି କରିବୁ, ଦେହ ପାର ଯତ୍ନ ନେବୁ।
ହଁ ଭାଇ।
ତୁ ଭାରି ଦୁଷ୍ଟ ଅଛୁ।
ଅଲିଭା।
ଗୋଟେ ନିହାତି ବୋକା। ସାମାନ୍ୟ ଗୋଟେ ଡ୍ରାଇଭରର ଭଉଣୀ, ସେ ପୁଣି ହବ ମାନସିଂ ବଂଶର କୁଳବଧୂ।
ଡାଡ, ଆପଣ ମତେ ମାରିଲେ?
ଆଜି ତ କେବଳ ଗୋଟାଏ ଥାପ୍ପଡ଼ ମାରିଛି। ୟା ପରେ ରୂପା ବିରୁଦ୍ଧରେ ପଦେ କଥା କହିଲେ ମୁଁ ଯେ କେତେ ଥାପଡ଼ ମାରିବି ତୁ ଶେଷରେ ଗଣି ସାରିପାରିବୁ।
ଡାଡ, ତମେ
ଯୋଉ ବାପାମାନେ ନିଜ ପୁଅ ଝିଅ ଭଲ ପାଇବାକୁ ପାଦ ଆଡ଼େଇ ଦିଅନ୍ତି, ସେମିତି ବାପାମାନଙ୍କୁ ମୁଁ କେବେ ବି ଲାଇକ୍ କରେ।
ତାହେଲେ ଆପଣ କହୁଛନ୍ତି
ଧନୀ ଗରିବ, ତଳ ପାହାଚ ଉପର ପାହାଚ, ମୁଁ ସବୁ ସମାନ କରିଦିଏ। ଯେମିତି ହେଲେ ରୂପାକୁ ମୋ ଘରକୁ ବୋହୂ କରି ଆଣି।
ଡାଡ, ମୁଁ ବୁଝିପାରୁନି, ରୂପା ପ୍ରତି ଆପଣଙ୍କର କାହିଁକି ଏତେ ଦୟା? ତାକୁ ବୋହୂ କରିବା ପାଇଁ ଆପଣ କାହିଁକି ଏତେ ବ୍ୟାକୁଳ?
ଥରୁଟେ ଦେଖି ତାକୁ ଜାଣିସାରିଛି ତା ଭିତରେ ମଣିଷ ପଡ଼ିଆ ଅଛି। ଅଭାବ ଅନଟନ।
ସେ ଲକ୍ଷ୍ମୀ ପ୍ରତିମା, ତାକୁ ବୋହୂ ପାଇବାକୁ ହେଲେ ବହୁତ ଭାଗ୍ୟର କଥା।
ଠିକ ଅଛି ସାର୍, ଆପଣଙ୍କ ସେ ଲକ୍ଷ୍ମୀ